ବାଇକ ଚଳାଇବା ନାବାଳକଙ୍କୁ ପଡ଼ିଲା ମହଙ୍ଗା। ନୟାଗଡ଼ ଆରଟିଓ ଧରପଗଡ଼ ବେଳେ ଧରାପଡ଼ିଲେ ନାବାଳକ। ନାବାଳକ ସତ୍ତ୍ୱେ ଦୁଇଚକିଆ ଯାନ ଚଳାଉଥିବା 3 ଜଣଙ୍କୁ ଫାଇନ୍ କାଟିଛି ନୟାଗଡ଼ ଆରଟିଓ। ଜଣକୁ 25,000 ଲେଖାଏଁ 3 ଜଣଙ୍କୁ ମୋଟ 75,000 ଟଙ୍କା ଫାଇନ୍ କଟାଯାଇଥିବା ବେଳେ ତିନୋଟି ଦୁଇଚକିଆ ଗାଡ଼ିକୁ ଜବତ କରିଛି ନୟାଗଡ଼ ଆରଟିଓ। ନୟାଗଡ଼ ସହର ଭିତରେ ଥିବା ଦୁଇଟି ଶିକ୍ଷାନୁଷ୍ଠାନ ନିକଟରେ ବିଭାଗ ପକ୍ଷରୁ ଚେକିଂ ଚାଲିଥିବା ବେଳେ 3 ନାବାଳକ ଧରାପଡ଼ିଛନ୍ତି। ଦୁଇଟି ସ୍କୁଟି ଏବଂ ଗୋଟିଏ ବାଇକ୍କୁ ଜବତ ସହ କେସ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଆରଟିଓ କହିଛନ୍ତି। ସେହି ଅନୁସାରେ ବାପା ମାଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଦୁଇଟି ଶିକ୍ଷାନୁଷ୍ଠାନ ପାଖରୁ 3 ଜଣଙ୍କୁ ଟୋଟାଲ ଧରିଥିଲୁ। ସେ ଗୋଟେ ଶିକ୍ଷାନୁଷ୍ଠାନ ପାଖରୁ 2 ଜଣଙ୍କୁ, ଆଉ ଗୋଟେ ଶିକ୍ଷାନୁଷ୍ଠାନ ପାଖରୁ ଆଉ ଜଣଙ୍କୁ ଧରିଥିଲୁ, ଯେଉଁଥିରେ କି ସେମାନଙ୍କୁ ଫାଇନ୍ ହେଇଛି 199A motor vehicle act ଅନୁସାରେ 25,000 ଟଙ୍କା ଲେଖା ଫାଇନ୍ ହେଇଛି। ତାଙ୍କ ଗାଡ଼ି ସିଜ୍ କରି ରଖାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ପିଆର୍ ଇସ୍ୟୁ ହେବ, ଯେଉଁଟାକି ଆପଣଙ୍କର ତାଙ୍କ ବାପା ମାଆଙ୍କୁ 3 ବର୍ଷ ଜେଲ୍ ଏବଂ ସେ ପିଲାମାନଙ୍କୁ 25 ବର୍ଷ ନହେଲା ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମିଳିବନି, ଏ ପ୍ରାବଧାନ ଅଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାସା ଅଛନ୍ତି। ଚିତ୍ତରଞ୍ଜନ, ନୟାଗଡ଼ ଆରଟିଓ ପକ୍ଷରୁ ଆଜି ଧରପଗଡ଼ ଚାଲିଥିଲା, ଚେକିଂ ଚାଲିଥିଲା, 3 ଜଣ ନାବାଳକ ଧରାପଡ଼ିଛନ୍ତି, କ'ଣ ସୂଚନା ରହୁଛି?
ଶକ୍ତି, ରାଜ୍ୟ ସରକାର ଲୋକମାନଙ୍କୁ ସୁରକ୍ଷିତ ପାଇଁ ହେଲମେଟ ପିନ୍ଧନ୍ତୁ, ନିଜ ସୁରକ୍ଷିତକୁ ଜୀବନ ରଖନ୍ତୁ, ଏନେଇ ରାଜ୍ୟ ସରକାର ବିଭିନ୍ନ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। କିନ୍ତୁ ଯେହେତୁ ଆରଟିଓ ତରଫରୁ ଆରଟିଓ ନୟାଗଡ଼ ପ୍ରଶାନ୍ତ ପରିଡ଼ାଙ୍କ ତତ୍ତ୍ୱାବଧାନ ନୟାଗଡ଼ରେ ଚେକିଂ ଚାଲିଲା, ଯେ ଯୋଉ ରୋଡ ରୋମିଓ କେତେ ଜଣ ଅଛନ୍ତି, ସେମାନେ ବେପାରୁଆ ଗାଡି ଚାଳନା କରୁଥିଲେ, ଯୋଉଟା ବୟସ 3 ଜଣଙ୍କର ପାଖାପାଖି, ତ ଜଣଙ୍କର 14 ବର୍ଷ, ଜଣଙ୍କର 17 ବର୍ଷ, ଆଉ ଜଣଙ୍କର ହଉଛି 15 ବର୍ଷ ପାଖାପାଖି। 3 ଜଣ ଦୁଇଟି ବାଇକରେ, ଷ୍ଟାଇଲିଶ ବାଇକରେ ଆସି ରୋମିଓଙ୍କ ଭଳିଆ ଯାଉଥିଲେ, ଯୋଉଟା କି ଚେକିଂ ସମୟରେ ସେମାନେ ନା ଡ୍ରାଇଭିଂ ଅଛି ନା ଲାଇସେନ୍ସ ଅଛି, କିଛି ନାହିଁ, କୌଣସି କାଗଜପତ୍ର ନାହିଁ। ତ ସେମାନେ ଆସି ଗାଡି ଯେତେବେଳେ ନଉଥିଲେ, ସେମାନେ ଆରଟିଓ ପ୍ରଶାନ୍ତ ପରିଡ଼ା ସେମାନଙ୍କୁ ଅଟକାଇଥିଲେ। ଅଟକାଇବା ଫଳରେ ସେମାନଙ୍କୁ ମାଗିଲେ କିଛି ନଥିଲେ, ସେମାନେ ବାଧ୍ୟ ହୋଇ ଫାଇନ କରିଥିଲେ। ଏମାନେ ବର୍ତ୍ତମାନ ସେଇ ତିନୋଟି ଗାଡିକୁ ଅଲରେଡି ଦୁଇଟି ଗାଡିକି ସିଜ୍ କରାଇକି ରଖାଯାଇଛି। ତାକୁ ଆଜି ସନ୍ଧ୍ୟା ଭିତରେ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ବାପା ମାଙ୍କୁ ମଧ୍ୟ ଇନଫର୍ମେସନ କରାଯାଇଛି। ସେ ବାପା ମା ଆସିଲେ ସେମାନଙ୍କୁ ମଧ୍ୟ ଜେଲ ଯିବାର ଯାହା ଆରଟିଓ ଆମକୁ ସୂଚନା ଦେଉଥିଲେ। ଶକ୍ତି।
ଚିତ୍ତରଞ୍ଜନ, ଆଉ କେତେ ଦିନ ଏଭଳି ନୟାଗଡ଼ ଆରଟିଓ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଚାଲିବ?
ଏପ୍ରିଲ 1 ତାରିଖରୁ 15 ତାରିଖ ଯାଏଁ ଆରଟିଓର ଗୋଟେ ସଚେତନମୂଳକ ପଦକ୍ଷେପ ନିଆଯାଇଛି। ରୋଡ ଚେକିଂ କରାଯାଇଛି, ଏ କରାଯାଇଛି, ଲୋକମାନେ କିଭଳି ସଚେତନ ହେବେ, କାରଣ ବାରମ୍ବାର ରାଜ୍ୟ ସରକାର ବି ଚେତେଇ ଦଉଛନ୍ତି ଯେ ତୁମେ ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ ବି ଗାଡି କାଗଜପତ୍ର ଓକେ ରଖନ୍ତୁ, ଏ କରନ୍ତୁ। ଏର ମଧ୍ୟ ଅବଧିକୁ ରାଜ୍ୟ ସରକାର ବଢେଇଥିଲେ, ତଥାପି ମାନେ ବେପାର ଯୋଉମାନେ ଗାଡି ଚାଳନା କରୁଛନ୍ତି, ତଥାପି ବି ସରକାରଙ୍କ କଥାକୁ ଖାତିର ନ କରି ବେଖୌଫରେ ଗାଡି ଚଲାଉଛନ୍ତି। ଏନେଇ ଯେହେତୁ ଡେଡ ଲାଇନ ସରିଗଲା ପରେ ଏପ୍ରିଲ 1 ତାରିଖରେ ଅଲରେଡି ଆଜିକି 7-8 ଦିନ ହେଲା ଚେକିଂ ଚାଲିଛି, ପୁଣି ଆହୁରି ଏପ୍ରିଲ 15 ତାରିଖ ଯାଏଁ ଚେକାଯିବ। ଆଗକୁ ପୁଣି ଦଶପଲ୍ଲାର ମହାବୀର ଲଙ୍କା ପୋଡି ଯାତ୍ରା ଅଛି, ତାକୁ ନେଇ ମଧ୍ୟ ବହୁତ ଗୁଡେ ଲୋକ ସମାଗମ, ତାକୁ ନେଇକି ମଧ୍ୟ ଧରପଗଡ଼ ଚେକିଂ ଯାଇଛି। କାରଣ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ କ୍ରାଇମର ସଂଖ୍ୟା ବୃଦ୍ଧି ହେଉଛି।
ଆରଟିଓ ପକ୍ଷରୁ ଧରପଗଡ଼ ବର୍ତ୍ତମାନ ଚାଲିଛି ଏବଂ ସ୍ପେଶାଲ ଡ୍ରାଇଭ୍ ଚାଲିଛି। 3 ଜଣ ନାବାଳକ ଆଜି ଆରଟିଓ ଏ ସ୍ପେଶାଲ ଡ୍ରାଇଭ୍ରେ ଏ ଚେକିଂରେ ଧରାପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।